40 ପଇସା ପାଇଁ କୋର୍ଟରେ କେସ୍ କଲେ। ଗୋଟିଏ ହୋଟେଲ ନାମରେ ଏଭଳି କେସ୍ କରିଛନ୍ତି ଜଣେ ବାଙ୍ଗାଲୁରୁର ବ୍ୟକ୍ତି। କରିଥିବା ଖର୍ଚ୍ଚଠାରୁ ବିଲ୍ରେ ଆସିଥିଲା 40 ପଇସା ଅଧିକା। ଆଉ ତାପରେ ସିଧା କୋର୍ଟରେ କେସ୍ କରିଛନ୍ତି ବ୍ୟକ୍ତି ଜଣକ। ଟଙ୍କେ କି 2 ଟଙ୍କା ଏମିତିରେ କିଏ କେତେବେଳେ କୋଉଠି ଛାଡ଼ିଦିଏ, କିଏ ଏତେ ମନେ କରିନଥାଏ। କିନ୍ତୁ କିଛି ଲୋକ ଏଥିରେ ନିଜର ସ୍ୱାଭିମାନ ଦେଖାଇଥାନ୍ତି ଆଉ କେସ୍ କରିଥାନ୍ତି। ସେଭଳି ଜଣେ ବାଙ୍ଗାଲୁରୁର ବ୍ୟକ୍ତି ଏଭଳି କେସ୍ କରିଛନ୍ତି, ଯାହାକି ପରେ ତାଙ୍କୁ ହଇରାଣ ହେବାକୁ ପଡ଼ିଛି। ଜଣେ ବ୍ୟକ୍ତି ବେଙ୍ଗାଲୁରୁର ଏକ ରେଷ୍ଟୁରାଣ୍ଟରେ 40 ପଇସାରୁ ଅଧିକ ଶୁଳ୍କ ନେବା ଘଟଣାରେ କୋର୍ଟରେ କେସ୍ କରିଥିଲେ। କିନ୍ତୁ ମାମଲାର ଶୁଣାଣି କରି କଞ୍ଜୁମର କୋର୍ଟ ନିଷ୍ପତ୍ତି ଶୁଣାଇଲେ ଯେ ସରକାରୀ ନିୟମ ଅନୁସାରେ 50 ପଇସାରୁ ଅଧିକକୁ 1 ଟଙ୍କା ବୋଲି ଧରି ନିଆଯିବ। ଅଦାଲତ କେବଳ ମାମଲାକୁ ଖାରଜ କଲେ ତାହା ନୁହେଁ, ଅଦାଲତଙ୍କ ସମୟ ନଷ୍ଟ କରିଥିବାରୁ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ 4000 ଟଙ୍କାର ଜରିମାନା ମଧ୍ୟ ଲଗାଇଦେଲେ। ଘଟଣାଟି 21 ମେ 2021ରେ ଘଟିଥିଲା। ମୂର୍ତ୍ତି ନାମକ ଜଣେ ବରିଷ୍ଠ ନାଗରିକ ସେଣ୍ଟ୍ରାଲ ଷ୍ଟ୍ରିଟ୍ରେ ଥିବା ହୋଟେଲ ଏମ୍ପାୟାର ଭିଜିଟ୍ କରିଥିଲେ ଏବଂ ଖାଇବା କିଛି ଅର୍ଡର କରିଥିଲେ। ଷ୍ଟାଫ୍ ତାଙ୍କୁ 265 ଟଙ୍କାର ବିଲ୍ ଦେଇଥିଲେ, କିନ୍ତୁ ତାଙ୍କ ଅର୍ଡର ସମୁଦାୟ ଆସିଥିଲା 264 ଟଙ୍କା 60 ପଇସା ରହିଥିଲା। ଏହାପରେ ସେ ପଇସା ଫେରାଇବା ନେଇ ଦାବି କରିଥିଲେ, କିନ୍ତୁ ହୋଟେଲ ରାଜି ହେଲାନି। ଏହାପରେ ହୋଟେଲର ସମସ୍ତ କର୍ମଚାରୀଙ୍କୁ ନେଇ ସେ ପଚରା ଉଚରା କରିବା ପରେ ବିଫଳ ମଧ୍ୟ ହୋଇଥିଲେ ଏବଂ ଶେଷରେ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ କରି ବେଙ୍ଗାଲୁରୁ କଞ୍ଜ୍ୟୁମର କୋର୍ଟରେ ପହଞ୍ଚି ଯାଇଥିଲେ। ସେ ନିଜର କ୍ଷତିପୂରଣ ପାଇବା ପାଇଁ 1 ଟଙ୍କା ଦାବି କରିବା ସହ ମାନସିକ ନିର୍ଯାତନା ଦେଇଥିବା ନେଇ ହୋଟେଲ ବିରୁଦ୍ଧରେ କୋର୍ଟରେ କେସ୍ କରିଥିଲେ। କୋର୍ଟରେ 26 ଜୁନ୍ 2021ରେ କେସ୍ଟି ପହଞ୍ଚି ଯାଇଥିଲା। କୋର୍ଟରେ କେସ୍ଟି 8 ମାସରୁ ଅଧିକ ସମୟ ଚାଲିଲା। ଶେଷରେ କୋର୍ଟ ନିଷ୍ପତ୍ତି ଶୁଣାଇଲେ ଯେ ଯାଚିକା ଦାୟର କରିଥିବା ବ୍ୟକ୍ତି କୌଣସି ମତେ ଆଶ୍ୱସ୍ତି ପାଇପାରିବେ ନାହିଁ। ଏଥିପାଇଁ ସେ ହକଦାର ବି ନୁହନ୍ତି। ସେ ନିଜ ପବ୍ଲିସିଟି ପାଇଁ ଏମିତି କରିଛନ୍ତି ଏବଂ କୋର୍ଟଙ୍କର ସମୟ ନଷ୍ଟ କରିଥିବା ନିଷ୍ପତ୍ତି ଶୁଣାଇ 4 ମାର୍ଚ୍ଚ 2022ରେ କୋର୍ଟ ମୂର୍ତ୍ତିଙ୍କୁ 30 ଦିନ ଭିତରେ ହୋଟେଲକୁ 2000 ଟଙ୍କା କ୍ଷତିପୂରଣ ଦେବା ପାଇଁ ରାୟ ଶୁଣାଇଲେ। ଏହା ସହ ସେ ଅଦାଲତଙ୍କ ସମୟ ନଷ୍ଟ କରିଥିବା ଯୋଗୁଁ ଖର୍ଚ୍ଚରେ ଅତିରିକ୍ତ 2000 ଟଙ୍କା ପଇଠ ପାଇଁ ଆଦେଶ ଦେଲେ କୋର୍ଟ। ଏଭଳି ଭାବେ ବ୍ୟକ୍ତି ଜଣକ 4000 ଟଙ୍କାର କ୍ଷତି ସମ୍ଭାଳିଲେ। ଏବେ ଆପଣ ହିଁ କୁହନ୍ତୁ, 40 ପଇସା ପାଇଁ ଏଭଳି ହୋଟେଲ ନାଁରେ କେସ୍ କରିବା କେତେ ଦୂର ଠିକ୍? Bureau report, Odisha Bhaskar.